ପହଲଗାମ ଆକ୍ରମଣର ପ୍ରତିଶୋଧ ଆଜି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଭାରତୀୟ ସେନାର ପ୍ରସ୍ତୁତି ଏଭଳି କିଛି ଦିଗ ଆଡ଼କୁ ସଂକେତ ଦେଉଛି। ଆକ୍ରମଣକାରୀ ଆତଙ୍କବାଦୀଙ୍କ ମଧ୍ୟରେ ପାକିସ୍ତାନର ପୂର୍ବ ପାରା କମାଣ୍ଡୋ ହାସିମ ମୁସାର ହାତ ଥିବା ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା, ଯାହା ପାକିସ୍ତାନ ପାଇଁ ଏବେ ବିପଦକୁ ଟାଣି ଆଣିଛି। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକ ହେବାର ଅଛି, ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ଏହାର ଭିତରେ ଦିଲ୍ଲୀରେ ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ, ଗୃହ ସଚିବଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ BSF, Assam Rifles, NSG, CRSS, CISF, CRPF ମୁଖ୍ୟ ସାମିଲ ହେବା ଭାରତର ବଡ଼ ଆକ୍ସନ ଆଡ଼କୁ ଇଙ୍ଗିତ କରୁଛି। ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆହୁରି ବଡ଼ ଅପରେସନ କରାଯାଇପାରେ ବା କରିପାରେ ଭାରତ। ଏଥିପାଇଁ ତିନି ସେନା ଅତି ଗୁପ୍ତରେ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି।